ନୂତନ ଅଗ୍ନିଶମ ହୋମଗାର୍ଡ ଡିଜି ଭାବରେ ସନ୍ତୋଷ ଉପାଧ୍ୟାୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକସ୍ଥିତ ଅଗ୍ନିଶମ ମୁଖ୍ୟାଳୟରେ ପହଞ୍ଚିବା ପରେ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଭାଗକୁ ଆହୁରି ଭଲ କରି ଗଢ଼ି ତୋଳିବାକୁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି।
ସରକାରଙ୍କ ତରଫରୁ ନିୟମ କରାଯାଇଛି ଫାୟାର ସର୍ଭିସରେ ବିଭିନ୍ନ ଯେଉଁଟା ଲୋକାଭିମୁଖୀ ଯେଉଁ ସର୍ଭିସେସ୍ ଅଛି, ଟାଇମ୍ ବାଉଣ୍ଡରେ ଯେମିତି କରାହେଉଛି, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଯେମିତି ତ୍ୱରାନ୍ୱିତ ଭାବରେ ହେଇପାରିବ ଏବଂ ସରକାରଙ୍କର ଯାହା ଯାହା ନିର୍ଦ୍ଦେଶାବଳୀ ଅଛି ଗାଇଡ଼ଲାଇନ୍ ଭିତରେ, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଗାଇଡ଼ଲାଇନ୍ ଯାହା ଯାହା ଅଛି ତା ଭିତରେ ଯେମିତି ଠିକ୍ କାମ କରିବେ ଏବଂ ଜନସାଧାରଣଙ୍କୁ ସେବା ଯୋଗାଇବାଟା ଆମର ମୂଳ ଉଦ୍ଦେଶ୍ୟ ରହିବ। ସେଥିଲାଗି ମୁଁ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି। ମୁଁ ତ ବର୍ତ୍ତମାନ ଜଷ୍ଟ ଜଏନ୍ କଲି, ସେଥିଲାଗି ମୁଁ ମଡର୍ଣ୍ଣାଇଜେସନ୍ ଯାହା ଯାହା ପ୍ରସ୍ତାବ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁଟା ଅଛି, ମୁଁ ଯାହା ସକାଳେ ବୁଝିଥିଲି ଯେ ଆମର ଯେ ଓଷ୍ଟମା ତରଫରୁ ଗ୍ରାଣ୍ଟସ୍ ଆସେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ପ୍ଲାନ୍ ଗ୍ରାଣ୍ଟସ୍ ଅଛି। ତେଣୁ ସେଟା ମୁଁ କହିଲି ଆପଣଙ୍କ ସହଯୋଗ ମାନେ ପ୍ରସ୍ତାବ ରହିବ। ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁଟାକି ବେଷ୍ଟ ପ୍ରାକ୍ଟିସେସ୍ ଅଛି ତାକୁ ମଧ୍ୟ ଆମେ ଅନୁକରଣ କରିବୁ।